ପିଲାମାନେ, ତୁମ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟ ବହିରେ ଥିବା ଟିକି ଫୁଲଟିର ବାସ ପଦ୍ୟଟି ଆମେ ଆବୃତ୍ତି କରିଥିଲେ ନା? ଆଜି ଆମେ ସେ ପଦଗୁଡ଼ିକର ଆଲୋଚନା କରିବା।
ପବନ ଭଅଁର ମହୁମାଛି ଏକ ମିଳିଲେ ଏକାଠି ଦିନେ। ପବନ ଭଅଁର ମହୁମାଛି ଏକ ମିଳିଲେ ଏକାଠି ଦିନେ। ଟିକି ଫୁଲଟିଏ ମନ କଥା ତାର କହିଲା ତାଙ୍କରି କାନେ। ଟିକି ଫୁଲଟିଏ ମନ କଥା ତାର କହିଲା ତାଙ୍କରି କାନେ।
ତୁମେମାନେ ଦେଖିଥିବ, ବଗିଚାରେ ଅନେକ ଛୋଟ ଛୋଟ ଫୁଲ ଥାଏ। ଭଗବାନଙ୍କ ସୃଷ୍ଟିରେ ଏହା ଖୁବ୍ ସୁନ୍ଦର ଓ ମହତ୍ତ୍ୱପୂର୍ଣ୍ଣ। ଫୁଲର ସୁବାସରେ ଚଉଦିଗ ମହକି ଉଠେ। ଦିନେ ଫୁଲଗୁଡ଼ିକର ସୌନ୍ଦର୍ଯ୍ୟ ଓ ମହକରେ ଆକୃଷ୍ଟ ହୋଇ ଗୋଟିଏ ଭଅଁର ଓ ଗୋଟିଏ ମହୁମାଛି ଆସି ଗୋଟିଏ ଫୁଲ ଉପରେ ବସିଲେ। ଛୋଟ ଫୁଲଟିଏ ତାର ମନ କଥା ଭଅଁର ଓ ମହୁମାଛିକୁ କହିଲା। ଏହି କଥାଟି ଏଠାରେ ବର୍ଣ୍ଣନା କରାଯାଇଛି।
ଜଗତ କରତା କେତେ ଆଦରରେ ଆଣିଲେ ଏଠାକୁ ମୋତେ। ଜଗତ କରତା କେତେ ଆଦରରେ ଆଣିଲେ ଏଠାକୁ ମୋତେ। ସାନଟିରୁ ଆଣି ବଡ଼ଟିଏ କଲେ କେତେ ଯତନରେ ସତେ। ସାନଟିରୁ ଆଣି ବଡ଼ଟିଏ କଲେ କେତେ ଯତନରେ ସତେ।
ଏଠାରେ ଫୁଲଟି କହିଲା, ଜଗତକରତା ଯିଏ ଜଗତକୁ ସୃଷ୍ଟି କରିଛନ୍ତି, ସେ ହିଁ ଫୁଲକୁ ଜଗତକୁ ଆଣିଲେ। ଫୁଟିଥିବା ଫୁଲଟି ଦିନେ ଛୋଟ କଢ଼ ଅବସ୍ଥାରେ ଥିଲା। ଜଗତକରତା ସେହି ପରମେଶ୍ୱର ହିଁ ତାକୁ ଯତ୍ନ ସହକାରେ ଛୋଟରୁ ବଡ଼ କଲେ, ଅର୍ଥାତ୍ କଢ଼ ଅବସ୍ଥାରୁ ଧୀରେ ଧୀରେ ସୁନ୍ଦର ଫୁଲଟିଏରେ ପରିଣତ କଲେ।
ଭାବନା ତାଙ୍କର ଅଟଇ ଅପାର, କିଏ ବା ପାରିବ କଳି। ଭାବନା ତାଙ୍କର ଅଟଇ ଅପାର, କିଏ ବା ପାରିବ କଳି। ତାଙ୍କ ମନ ଜାଣି କରମ କରିଲେ ଦିଅନ୍ତି କରୁଣା ଢାଳି। ତାଙ୍କ ମନ ଜାଣି କରମ କରିଲେ ଦିଅନ୍ତି କରୁଣା ଢାଳି।
ଭଗବାନଙ୍କ ଇଚ୍ଛାରେ ହିଁ ସାରା ସଂସାରର ସୃଷ୍ଟି। ଛୋଟ ହେଉ କି ବଡ଼ ହେଉ, ପ୍ରତ୍ୟେକ ସୃଷ୍ଟିରେ ତାଙ୍କର କିଛି ନା କିଛି ଲକ୍ଷ୍ୟ ରହିଥାଏ। ଭଗବାନ କାହାକୁ କେଉଁ ଉଦ୍ଦେଶ୍ୟରେ ସୃଷ୍ଟି କରିଛନ୍ତି, କେହି ବି ଆମେ ଜାଣିପାରିବା ନାହିଁ କି ଅନୁମାନ କରି ସଠିକ୍ ଭାବରେ କହିପାରିବା ନାହିଁ। କିନ୍ତୁ ପ୍ରତ୍ୟେକ ସୃଷ୍ଟି ପଛରେ କିଛି ମହତ୍ ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ରହିଛି। ଏଠାରେ ଫୁଲଟି କହିଛି, ଭଗବାନଙ୍କ ମନ ଜାଣି ଭଲ କାମ କଲେ ସେ ଦୟା ଓ କରୁଣା ଢାଳି ଦେଇଥାନ୍ତି। ଏହି କଥା ଏଠାରେ ବର୍ଣ୍ଣନା କରାଯାଇଛି। ଆଚ୍ଛା କହିଲ, ଫୁଲ ସହିତ କେଉଁମାନଙ୍କର ଦେଖା ହେଲା? ଫୁଲ ସହିତ ପବନ ଭଅଁର ଓ ମହୁମାଛିର ଦେଖା ହେଲା। ଭଅଁର ଓ ମହୁମାଛିଙ୍କୁ କିଏ ମନ କଥା କହିଲା? ଭଅଁର ଓ ମହୁମାଛିଙ୍କୁ ଫୁଲ ତାର ମନ କଥା କହିଲା। ଛୋଟ ଫୁଲଟିକୁ କିଏ ଯତ୍ନରେ ଛୋଟରୁ ବଡ଼ କଲେ? ଜଗତର ସୃଷ୍ଟିକର୍ତ୍ତା ପରମେଶ୍ୱର ଛୋଟ ଫୁଲଟିକୁ ଯତ୍ନରେ ଛୋଟରୁ ବଡ଼ କଲେ। କାହାର ଭାବନା ଅପାର ଅଟେ? ଜଗତକର୍ତ୍ତାଙ୍କ ଭାବନା ଅପାର ଅଟେ। ଭଗବାନ କେଉଁ କାମଟିକୁ ଭଲ ପାଆନ୍ତି? ଭଗବାନଙ୍କ ମନ କଥା ଜାଣି କାମ କଲେ ଭଗବାନ ଭଲ ପାଆନ୍ତି। ଆଚ୍ଛା କହିଲ, ଯେମିତି କାନରେ ଶବ୍ଦରୁ କାନେ ହୋଇଛି, ସେମିତି ଗୋଡ଼ରେରୁ କ'ଣ ହବ? ଗୋଡ଼ାଇ, ଗୋଡ଼େ, ଗୋଡ଼ୁ, ଗୋଡ଼ରୁ। କୋଉଟା ଠିକ୍? ଠିକ୍ ଉତ୍ତରଟି ହେଉଛି ଗୋଡ଼େ। ଯତନ ଶବ୍ଦଟି ପଦ୍ୟରେ ବ୍ୟବହୃତ ହୋଇଛି। ଯତନ ଶବ୍ଦଟିର ଗଦ୍ୟ ରୂପ ହେଉଛି ଯତ୍ନ। ସେମିତି କରମ ଶବ୍ଦଟିର ଗଦ୍ୟ ରୂପ କ'ଣ ହେବ? କରମ ଶବ୍ଦର ଗଦ୍ୟ ରୂପଟି ହେଉଛି କର୍ମ। ବର୍ତ୍ତମାନ ତୁମେମାନେ ଜଗତ କରତା, ଯତନ, ଅପାର, କରମ, କରୁଣା ଏହି ଶବ୍ଦ ଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଠନ କରି ଖାତାରେ ଲେଖିବ ଏବଂ ଏହି ତିନି ପଦ ମନେ ରଖିବ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆଲୋଚନା କରିବା।